ଜୁନ୍ 23 ତାରିଖରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଏହି ଉପଲକ୍ଷେ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ କରୋନା ଯୋଗୁଁ ଏଥର ରଥଯାତ୍ରା କିପରି ହେବ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଶ୍ରୀମନ୍ଦିରର ବର୍ଷ ବର୍ଷର ପରମ୍ପରା, ଅନ୍ୟପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ କଟକଣା। ଏହାରି ଭିତରେ କିପରି ରଥଯାତ୍ରା ପାଳନ ହେବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। କରୋନା କଟକଣା ଭିତରେ ବଢୁଛି ଆଶଙ୍କା, କିପରି ପାଳନ ହେବ ପୁରୀ ରଥଯାତ୍ରା? ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ଯେଉଁଦିନଠାରୁ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାମ। ଆଉ ଏଥିପାଇଁ ନୟାଗଡ଼ ବନଖଣ୍ଡରୁ 5ଟି ପର୍ଯ୍ୟାୟରେ ରଥକାଠ ରଥଖଳାରେ ପହଞ୍ଚିଲାଣି। ଏବେ କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏପଟେ ସାମାଜିକ ଦୂରତାକୁ କଡ଼ାକଡ଼ି କରୁଛନ୍ତି ସରକାର। ଏଭଳି ସ୍ଥିତିରେ ରଥଯାତ୍ରା କିପରି ପାଳନ ହେବ, ଏହା ଚିନ୍ତାର କାରଣ ପାଲଟିଛି। ତେବେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ବୈଠକ କରି ଏନେଇ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି।
ସମସ୍ତେ ସଂଯମତାର ସହିତ ଏହି ସରକାରଙ୍କର ଏବଂ ନୀତିବାଣୀକୁ ଯଦି ଆମେ ଆଦର୍ଶତାର ସହିତ ପାଳନ କରିବା, ତେବେ ଆଗକୁ କୌଣସି ଭୟ ରହିବ ନାହିଁ। ଚନ୍ଦନ ଯାତ୍ରା ହେବ, ରଥଯାତ୍ରା ହେବ, ସମସ୍ତେ ଆପେ ପ୍ରଭୁଙ୍କୁ ଦର୍ଶନ କରିବେ।
ସାମାଜିକ ଦୂରତା ରକ୍ଷା କରିକି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କରାଯିବା କଥା, ମାସ୍କ ଲଗାଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେ କାର୍ଯ୍ୟ ସବୁ କରାଯିବ।
ପୁରୀ ରଥଯାତ୍ରାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ। ଏପରିକି ରଥଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଦି ଉତ୍ସବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରର ବର୍ଷ ବର୍ଷର ପରମ୍ପରା, ଅନ୍ୟପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ କଟକଣା। ଏହାରି ଭିତରେ କିପରି ରଥଯାତ୍ରା ପାଳନ ହେବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି।
ଜୁନ୍ ମାସ 23 ତାରିଖ ଯେଉଁ ରଥଯାତ୍ରା ଅଛି, ନିଶ୍ଚିତ ଭାବରେ ସେ ରଥଯାତ୍ରା ମୁଁ ଆଶା କରୁଛୁ ନିଶ୍ଚିତ ଭାବରେ କରୋନା ଦେଶରୁ ହଟିଯାଇଥିବ ଏବଂ ଭକ୍ତଙ୍କ ମହଲରେ ମହାପ୍ରଭୁଙ୍କର ସେ ଘୋଷ ଯାତ୍ରା ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଯଦି ନ ହୋଇପାରେ, ନିଶ୍ଚିତ ଭାବରେ ଯଦି ଭକ୍ତମାନଙ୍କୁ ବାରଣ ହେବ ଏବଂ ମହାପ୍ରଭୁଙ୍କର ସେ ଘୋଷ ଯାତ୍ରା ହେବ, କିନ୍ତୁ ଯାତ୍ରା ଭକ୍ତମାନେ ତାକୁ ଆମର ଦୂରଦର୍ଶନ ମାଧ୍ୟମରେ ତାକୁ ସବୁ ଦେଖିବେ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ହେବ। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା, ରଥଯାତ୍ରା ଯେମିତି ହେବା କଥା ସେମିତି ହେବ।
ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ଯେଉଁ କଣ୍ଟାମିନେସନ୍ ପାଇଁକା ବର୍ତ୍ତମାନ ଏଇ ପ୍ରକାର ଆମେ ସବୁ ବର୍ତ୍ତମାନ ଲକଡାଉନରେ ରହୁଛେ, ତାର ତ ଆଉ କୌଣସି କିଛି ବାହାରିନି ନା। ତେଣୁ ଯେଉଁ ପ୍ରକାର ଆମକୁ ନିର୍ଦ୍ଦେଶାବଳୀ ଜାରି ହେଇଛି, ଆମେ ଯଦି ସମସ୍ତେ ସେଟାକୁ ମାନି ନିଅନ୍ତେ, ତାର ଯେଉଁ ଟାଇମ୍ ପିରିୟଡ଼ ଅଛି, ଯେଉଁ ଲାଇଫ୍ ସ୍ପାନ୍ ଅଛି, ସେ ଭାଇରସର ସେ ସମୟଟା ଗଡ଼ିଯାଆନ୍ତା। ତେଣୁ ତାପରେ ବର୍ତ୍ତମାନ ଲୋକମାନେ ଯେମିତି ରେଳ, ମଟର, ବସ୍ ସବୁ ଯିବା ଆସିବା ହେଉଛି, ସମସ୍ତେ ଭକ୍ତମାନେ ଆସନ୍ତେ, ମହାପ୍ରଭୁଙ୍କର ଏଡ଼େ ବଡ଼ ଘୋଷଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତେ ଏବଂ ଦର୍ଶନ ଲାଭ କରନ୍ତେ, ରଥଯାତ୍ରାରେ ରଥ ଭିଡ଼ନ୍ତେ, ସବୁ କାର୍ଯ୍ୟ ଠିକ୍ ହୁଅନ୍ତା।
ଭକ୍ତ ବିହୀନରେ ଭଗବାନ ଜଗନ୍ନାଥ ମନ୍ଦିର ଭିତରେ ବସିଛନ୍ତି। ଚନ୍ଦନ ଯାତ୍ରା, ରଥଯାତ୍ରା ସେଇ ଭକ୍ତ ବିହୀନରେ ବି ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ସନ୍ତୋଷ ଭାବରେ ସମସ୍ତେ ନିଜକୁ ନିଜେ ଗ୍ରହଣ କରି ଘର ଭିତରେ ବସି ଭଗବାନଙ୍କୁ ଧ୍ୟାନ କରିବା ହିଁ ଦରକାର ପଡ଼ୁଛି। ଏବଂ ତାକୁ ଗୋଟେ କୌଣସି ଭାବନା ନେଇ ଏ ବର୍ଷ ହେଲା ନାହିଁ, ହେଲା ନାହିଁ, କାହିଁ କେମିତି ହେବ, କ'ଣ ହେବ, ସେ ଭାବ ଚିନ୍ତା ନେବା ଉଚିତ ନୁହଁ।
କରୋନା କଟକଣା ଭିତରେ କିପରି ବର୍ଷ ବର୍ଷର ପରମ୍ପରା ପାଳନ ହେବ, ତାହା ଏବେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।